ହ୍ୟାଲୋ, ହାଏ, ନମସ୍କାର। କେମିତି ଆପଣମାନେ ଅଛନ୍ତି? ଆଶା କରୁଛୁ ଆମେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। କିନ୍ତୁ ବହୁତ ଦିନ ହେଲା ପଲ୍ଲବୀ ମ୍ୟାଡ଼ାମ୍ ବୁଲି ନଥିଲେ ଗୋଟେ ଜାଗା। ଆଉ ବହୁତ ଥର ମୋତେ କମ୍ପ୍ଲେନ୍ କରିଥିଲେ ଯେ ଏଇ ଜାଗାକୁ, ଏରିଆକୁ ଆମେ ଯିବା। ଆଉ ମୁଁ କହିଲି, ଦେଖିବା, ଠିକ୍ ଅଛି, ତାହେଲେ ସମୟ ବାହାର କରିକି ଆମେ ଯିବା। ଆଉ ସେ ଜାଗାକୁ ବର୍ତ୍ତମାନ ପଳେଇ ଆସିଛୁ। ତାଙ୍କ ଆଶା ବି ପୂରଣ ହେଉଛି। ସେ ଜାଗାର ପରିବେଶଟା କ'ଣ ଆଗେ ଦେଖି ସାରନ୍ତୁ, ତାପରେ କେଉଁ ଜାଗା ମୁଁ ଆପଣଙ୍କୁ କହିବି। ଆଉ ଦେଖନ୍ତୁ, ବର୍ତ୍ତମାନ ଜାଗାର କେତେ ସୁନ୍ଦରମୟ ବର୍ତ୍ତମାନ ପରିବେଶଟା ହେଇଛି। ଭଲ ବି କାରୁକାର୍ଯ୍ୟ ବି ସଜାସଜି ହେଇଛି। ଫୁଲ, ଚାରିକର ଫୁଲ ଲାଗିଛି, ଏଇ ନିକା ଫୁଲ ବି ଲାଗିଛି। ଏଇ ଜାଗାକୁ ବର୍ତ୍ତମାନ ଆମେ ଗୋଟେ ରିଲ୍ ସୁଟ୍ କରିବା ପାଇଁକା ଆସିଛୁ। ସୁଦୂର କେଉଁଠୁ ନା କଟକରୁ ବର୍ତ୍ତମାନ ଆମେ ଆସିଛୁ ବର୍ତ୍ତମାନ ଗୋଟେ ରିଲ୍ ସୁଟ୍ କରିବା ପାଇଁକା। ସାଙ୍ଗରେ ମୋର ଅଛନ୍ତି ଧର୍ମପତ୍ନୀ ପଲ୍ଲବୀ ରାଣୀ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ଆଉ ଦେଖିବାକୁ କିଛି ନାହିଁ।
ଜାଗା ନାଁଟା କୁହନ୍ତୁ।
ଜାଗା ନାଁଟା ଆପଣମାନେ ଗେସ୍ କରିସାରିବେଣି ଯେ ବର୍ତ୍ତମାନ ଏ ଏରିଆଟା ବର୍ତ୍ତମାନ କେଉଁ ଜାଗାରେ ଅଛି ଆଉ ଇଏ କେଉଁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଆମେ ଆସିଛୁ। ଆଉ କଟକ ଡିଷ୍ଟ୍ରିକ୍ଟ ଛାଡ଼ିକି କେଉଁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଆସିଛୁ, ଯଦି ଆପଣମାନେ ଜାଣିଛନ୍ତି ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆଉ ଲାଷ୍ଟ ମୋମେଣ୍ଟରେ ମୁଁ ଆପଣଙ୍କୁ ବର୍ତ୍ତମାନ ରିଲ୍ କରିସାରିଲା ପରେ ଆପଣଙ୍କୁ ଜଣେଇବେ ଏଇଟା କେଉଁ ଜାଗା। ଆଉ ଏଇ ଜାଗାଟା ହିଁ ଆମର ଫେଭରାଇଟ୍ ଜାଗା। କିନ୍ତୁ କ'ଣ ନା ସମୟ ପାଏନି। ଆଉ ଆମେ ଇଆଡ଼ା ବୁଲିକି ଆସିବା ପାଇଁକା ଆଜି ହଠାତ୍ କିନି ଦେଖିଲୁ ଯେ ଟିକେ କ୍ୟାମେରା ବୁଲେଇ ଦିଅ ଇଆଡ଼କୁ, ଏପଟେ ଅନ୍ଧାର ହେଉଛି, କ୍ୟାମେରା ଟିକେ ବୁଲେଇ ଦିଅ। ଆଉ ସମୟ ତାପରେ ମିଳେନି। ଗେଟ୍ରେ ମାନେ ଗେଟ୍ କିନ୍ତୁ ଖୋଲା ନଥାଏ। ଆଜି ହଠାତ୍ କିନି ଗୋଟେ ଜାଗାକୁ ଯାଉଥିଲୁ, ମୁଁ କାଳେ ଗେଟ୍ ଖୋଲା ନଥିବ, ଦେଖିଲା ସବୁ ଗେଟ୍ ଖୋଲା ଅଛି, ପରମିସନ୍ ଅଛି, କିନ୍ତୁ ଟିକେଟ୍ କରିବାକୁ ପଡ଼ୁଛି। ଯାହା ବି ସ୍ୱଳ୍ପ ମୂଲ୍ୟରେ ବି ଟିକେଟ୍ଟା ନେଉଛନ୍ତି। ଯେହେତୁ ପାର୍କଟା ବର୍ତ୍ତମାନ କରିଛନ୍ତି ଏତେ ଇଏ କରିକି, ତେଣୁକରି ତାର ଟ୍ୟାକ୍ସଟା ବର୍ତ୍ତମାନ ନେଉଛନ୍ତି। ଆଉ ତିନି ଜଣ ତ ବର୍ତ୍ତମାନ ଯାହା ନେଲେ 90 ଟଙ୍କା ନେଲେ। କିନ୍ତୁ ଆସିଲେ ବର୍ତ୍ତମାନ ଗୋଟେ ରିଲ୍ସ କରିବା ପାଇଁକା। ରିଲ୍ସଟା କେମିତି ଲାଗିବ ଆପଣ ଜଣିବେ।
ଅଲଗା ଅଲଗା ପ୍ଲେସରେ କରିବେନି? ଗୋଟେ ପ୍ଲେସରେ କରିବେ, ଗୋଟେ ସାଇଡ୍।
ନା, ଆଗେ ସେଇଠି ବୁଲିକି ପଳେଇ ଆସ, ତାର କରିବା।
ଗୋଟେ ଏଇଟା ହେଉଛି ଗୋଟେ ସର୍ଟରେ ହିଁ ଯିବ।
ଗୋଟେ ସାଇଡରେ।
ଗୋଟେ ସର୍ଟରେ ରିଲ୍ଟା କରିବା, ତାପରେ ଆଉ ଗୋଟେ।
ଟିକେ ସେଇପଟେ ଚାଲ, ଦେଖିବା ଆସିବ ପାର୍କଟା କେମିତି।
ଆଉ ଏ ଚାରିପଟେ ବର୍ତ୍ତମାନ ଯୋଉ ନଦୀର ଏ ଯୋଉ ପାଣିର ଗ୍ରାଉଣ୍ଡଟା ରହିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କିନ୍ତୁ ଆମର ସେପଟେ କ'ଣ ନା ମହାନଦୀର ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଧବଳେଶ୍ୱର ନ୍ୟାଚୁରାଲ ଏସବୁ ବର୍ତ୍ତମାନ ଭଲ ଲାଗେ।
ଉଠା ନା, ଉଠାଅ ନା।
ଆସ।
ଉଠାଅ ନା, ଉଠାଅ ନା। ସେ କ୍ଲାସ୍ କରିବା ପାଇଁ ଡାକୁଛନ୍ତି, କିଛି ନାହିଁ ତା ଭିତରେ।
ସେପଟୁ ଟିକେ ଆସନ୍ତୁ। ବହୁତ ସୁନ୍ଦର ସୁନ୍ଦର ସଜା ହେଇଛି ପାର୍କଟା, ମାନେ ପାର୍କ ଭଳିଆ ହେଇଛି ନା। ବର୍ତ୍ତମାନ ମୁଁ କହିଦେଉଛି, ପାର୍କ ନାଁ ହେଉଛି କହିଲେ ମ୍ୟାଡ଼ାମ୍, କ'ଣ ପାର୍କ ନା?
କୁସୁମ ପାର୍କ, ଯାଜପୁର କୁସୁମ ପାର୍କ।
ବର୍ତ୍ତମାନ ଆମେ ଯାଜପୁର ସିଟିକି ବର୍ତ୍ତମାନ ଆସିଛୁ। ଆଉ ଆମର ଭଉଣୀ ମହାଶୟ ବର୍ତ୍ତମାନ ଯେତିକି ସ୍କୋପ୍ ଦେଇଥିଲେ, ମାନେ ଆମ ଗାଁକୁ ଯାଇକି
ମାନେ ମୁଁ ଯାଜପୁର କେତେ ଥର ଆସିଛି, କିନ୍ତୁ ଏଇ ପାର୍କ ଆସିବି ଆସିବି ବୋଲି ଆସିପାରେନି।
ତାଙ୍କ ଅନୁରୋଧ ରକ୍ଷା କରିକି ବର୍ତ୍ତମାନ ଏ ଏରିଆକୁ ବର୍ତ୍ତମାନ ବୁଲିବା ପାଇଁକା ଆମେ ଆସିଛୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ବହୁତ ଭଲ ଲାଗୁଛି। ଜାଗାଟା ବି ବହୁତ ସୁନ୍ଦର ହେଇଛି।
କୁଣ୍ଡରେ ଦେଖନ୍ତୁ, କେତେ ସୁନ୍ଦର ସାଜସଜ୍ଜା ସବୁ। କୁଣ୍ଡରେ ଛୋଟ ଛୋଟ ଫୁଲ ଗଛ, କେତେ ସୁନ୍ଦର ଭାବରେ ଫୁଲ ସବୁ ଉଠିଛି। ଆସ ଯିବା। ରିଲଟା କୋଉଠି କରିବା?
ଚାଲ, ଏଇଠୁ ଚାଲ, ସେପଟୁ ଚାଲ। ଜାଗା କଣ ଭୟଙ୍କର ଅଛି ଏଥିରେ।
ଜାଗା ଆମକୁ ବର୍ତ୍ତମାନ ଯୋଉ ଗାୟତ୍ରୀ ମ୍ୟାଡ଼ାମ କହୁଛନ୍ତି ଭୟଙ୍କର ଜାଗା, ମାନେ ଯାଜପୁରର ଡାଇଲଗ ବାସ୍।
ୱା ବାସ୍, ଯାଜପୁର ଡାଇଲଗ ବାସ୍ ନା ବାସ୍।
କୋଉ ଭାଇ? ହେଲା ତ ସୂର୍ଯ୍ୟ କହିଲା, ହଉ ଠିକ୍ ଅଛି ଦିଦି, ମୁଁ ଅଲଗା କାହାକୁ କହିଦେବି। ଆଉ ହଉ। ଘରୁ ମମିଜି, ମାନେ ଆମ ମାତାଶ୍ରୀ ଫୋନ୍ କରିଥିଲେ ଯେ ତୁରନ୍ତ ପଳେଇ ଆସ, କାହିଁକି ନା ଯେମିତି କଥା ନା, ପୁତ୍ର ବିହୁନେ ମାତା ଅନ୍ଧ, ସେଇ ଟାଇପ୍ର ବର୍ତ୍ତମାନ ଆମକୁ ମାତା ଖୋଜୁଛନ୍ତି, ସାନ ବୋଉକୁ ଖୋଜୁଛନ୍ତି ଆଉ ସାନ ପୁଅକୁ ଖୋଜୁଛନ୍ତି। ଆଉ ଶୀଘ୍ର ଯିବା ପାଇଁକା ମୁଁ ଜାଣିପାରୁଛି, ଅନୁମାନ କରିପାରୁଛି ଯେ କଥାରୁ ଯେ ସେ ଶୀଘ୍ର ପଳେଇ ଆସେ। କିନ୍ତୁ ଯେ ଗୋଟେ ମାଆର ଗୋଟେ ଭଲ ପାଇବା ଯେ ତା ପୁଅ କେମିତି ତା ପାଖକୁ ପଳେଇଲେ ଟିକେ ଭଲ ଲାଗିବ। ଆଉ ଭଲ ମ୍ୟାଡ଼ାମ୍ ଖାଲି ଏମିତି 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 ହେଇଯାଉଛନ୍ତି। ଏ ଯେଉଁ କ'ଣ ଗାୟତ୍ରୀ ମ୍ୟାଡ଼ାମ୍ ୟା ପାଟେ ଫୁଲ ଗଛ ନା ଯଦି ଆପଣମାନେ ଜାଣିଛନ୍ତି, କିନ୍ତୁ କମେଣ୍ଟରେ ଆମକୁ ଜଣେଇବେ। ଆଉ ଲହଡ଼ି, ସୁନ୍ଦର ଲହଡ଼ି ବି ବର୍ତ୍ତମାନ
ବୋଟିଂ କରିବା କି? ବୋଟିଂ ବନ୍ଦ ଅଛି ବା, ବୋଟିଂ ବନ୍ଦ ଅଛି, ମାନେ କରିଥାନ୍ତୁ।
ଆମେ ବର୍ତ୍ତମାନ ରିଲ୍ଟା କୋଉଠି କରିବା କୁହନ୍ତୁ?
ରିଲ୍ଟା ଚାଲ ସେଇଠି ଯିବା। ପାର୍କଟା କାହିଁ?
ପାର୍କଟା ତ ଆପଣମାନେ ତ ବହୁତ ଗୁଡ଼ିଏ ବି ବ୍ଲଗ୍ରେ ଦେଖିଥିବେ, କିନ୍ତୁ ଯେହେତୁ ଆମେ ଆଜି ଆସିଛୁ ଆଉ ଏଇ ବ୍ଲଗ୍ଟା ଗୋଟେ କରିକି ଦେଖିବା ପାଇଁକା, ମାନେ ଆମର ମେନ୍ ଗୋଟେ କଥା ରହୁଛି କ'ଣ ନା, ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ଯିବେ, ଯେଉଁ ଐତିହାସିକ ଜିନିଷ ସବୁ ରହୁଛି, ସେ ଐତିହାସିକ ଜିନିଷ ଗୁଡ଼ା ହିଁ ମାନେ ଗୋଟେ ରାଜ୍ୟର ପରିଚୟ।
ତାରି ଉପରେ କରିବେ କି?
ଓଡ଼ିଶାରେ ତ ଆପଣ ଗୁଡ଼ାଏ, ଆପଣ ଗୁଡ଼ାଏ ଜାଗାରେ ଗୁଡ଼ାଏ ଜିନିଷ ରହୁଛି। ସେଇ ଗୁଡ଼ାଏ ଜିନିଷ ଜାଗାରୁ ଯାଜପୁର ହେଉଛି ଅନ୍ୟତମ।
ଯାଜପୁରରେ ବର୍ତ୍ତମାନ କୁସୁମା ପାର୍କକୁ ବର୍ତ୍ତମାନ ଆମେ ଆସିଛୁ। ଆଉ କୁସୁମା ପାର୍କର ପରିବେଶ ବାତାବରଣ କୋଉ ଭଳିଆ ଆପଣମାନେ ଭିଡ଼ିଓରୁ ବର୍ତ୍ତମାନ ଜାଣିପାରୁଥିବେ। ଭଲ ମ୍ୟାଡ଼ାମ୍ ସେକରେ ଟୁକୁର ଟୁକୁରି ଯାଉଛନ୍ତି, କିଛି କହୁନ, ତାଙ୍କ ପାଟି କିଛି ଖୋଲୁନାହିଁ।
ଆପଣ ତ କହୁଛନ୍ତି। ଆପଣ ସେଇଆ।
ମୁଁ ତ ଖାଲି କହିବି ଆଉ ମୁଁ ଖାଲି କହିବି, ତମେ ଖାଲି ଶୁଣିବ।
ହଁ।
ହଁ।
ଜାଣିଛନ୍ତି।
ହଁ ପା, ଏଇ ତ ଜୀବନ ଆଉ। ଅଧେ ଖରା, ଅଧେ ଛାଇ, ଅଧେ ପାଣି, ଅଧେ ପାର୍କ। ଚାଲି ଯାଉଛୁ ଆମେ ବର୍ତ୍ତମାନ ରିଲ୍ ବନେଇବାକୁ।
ଆଉ କେତେ ବାଟ ଚାଲିବାକୁ ପଡିବ?
କେତେ ଚାଲ, ଏଇଟା ଆରମ୍ଭ ହେଲା।
ଏଇଟା ଗୁଆ ଗଛ ନା କ'ଣ?
ହଁ।
ଏଇଟା ବୋଧେ ଇଏ ରିଲ୍ଟା ବର୍ତ୍ତମାନ ଏଇଠି ଆମେ କରିଦେବା ଏଇ ଟାଇପ୍ର ହେଇକି। ଦେଖ, ମୁଁ ତ ଖାଲି କେମିତି ହଉଛି ଦେଖ। ବାହାରିବନି କଥା, ମୁଁ କଲେ ତୁ କରିବୁ।
ଇଏ କହୁଛନ୍ତି।
ହଁ।
ଦିବାନୀ।
ଆଉ ଫ୍ରେଣ୍ଡସ୍ ଆଉ ବନ୍ଧୁଗଣ ମାନେ, ବର୍ତ୍ତମାନ ଏବେ ଆମେ ରିଲ୍ଟା ବର୍ତ୍ତମାନ ପ୍ରାକ୍ଟିସ୍ କରିକି ରିଲ୍ଟା ବନେଇ ଦେଉ। ଖରା ବି ଅଧିକ ହେଇଯାଉଛି। ରିଲ୍ଟା ବର୍ତ୍ତମାନ ଆମେ କରିଦେଉଛୁ, କିନ୍ତୁ ରିଲ୍ଟାରେ ବ୍ଲଗ୍ରେ ବର୍ତ୍ତମାନ ଯେଉଁ କେତେ ବାଟ ଆସିଲୁ ଆଉ କ'ଣ କରିବା ପାଇଁକି ଆସିଲୁ, ଆପଣ ଜାଣିପାରିଲେ ଏବଂ ଦେଖିପାରିଲେ। ଆଉ ସବୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଦୋଷରୁ ସବୁ ମାନେ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ବର୍ତ୍ତମାନ ଆମେ ରିଲ୍ ଆଉ ମାନେ ଏତେ ବାଟ ଆସିବାର କାରଣ କ'ଣ ଯେ ରିଲ୍ଟା ବର୍ତ୍ତମାନ ବନେଇବାର ମୁଖ୍ୟ ନୁହଁ, କିନ୍ତୁ ଆପଣମାନଙ୍କର ଭଲ ପାଇବାଟା ହେଉଛି ଆମ ପାଇଁକା ଇମ୍ପୋର୍ଟାଣ୍ଟ। ସେଥିପାଇଁକା ବର୍ତ୍ତମାନ 108 କିଲୋମିଟର ଆସୁଛୁ ଯେ ଆମ ଦର୍ଶକମାନେ ଯେହେତୁ ଆମକୁ ସପୋର୍ଟ କରୁଛନ୍ତି, ନୂଆ ନୂଆ ଜାଗା, ନୂଆ ନୂଆ ଏରିଆରେ ବର୍ତ୍ତମାନ ଭିଡ଼ିଓଟି କରିବୁ ଆଉ ନୂଆ ନୂଆ ଜାଗାର ବିଷୟରେ ଆପଣ ଜାଣିବେ। ଇଏ ତ ବର୍ତ୍ତମାନ ହେଲା କୁସୁମା ପାର୍କ। ପ୍ଲେସ୍ଟା ଏଇଠି ତ ଭଲ ଲାଗୁଛି।
ହୁଁ।
ଦେଖା ହବ ଏ ବ୍ୟାକଗ୍ରାଉଣ୍ଡଟା ଭଲ ଲାଗୁଥିଲା, ସେ ବ୍ୟାକଗ୍ରାଉଣ୍ଡଟା ଭଲ ଲାଗୁଥିଲା।
ସେଟା ଆହୁରି ବଢିଆ।
ସେଇଟା ଭଲ ଲାଗୁଥିଲା। ସେ ଏଇଟା ଛାଇ ମୁହଁରେ ପଡୁଛି କି ଦେଖିଲେ ଆସିଲା।
ଦିଟା ସର୍ଟ ନେଇଛ, ଦିଟା ସର୍ଟ ନା ଗୋଟେ?
ଦେଖ ଦେଖ ଦେଖ, ସାଇଡ୍ ଛାଇ ପଡୁଛି ନା କ'ଣ?
ହୁଁ।
ହଁ?
ଛାଇ ଟିକେ ଟିକେ ପଡୁଛି, କ୍ଲିୟର ଦେଖାଯାଉଛି।
ମୋ ଛାଇ ଯାଉଛି ତ?
ହୁଁ।
ମୁଁ ଟିକେ ଦେଖିଲା ଭଲ ସେ ଗୁରୁ ଟୁକୁଲି କରି ବୁଲି। ଏ ବେଶୀ ନୁହଁ, ଇଆଡ଼କୁ। ଓକେ, ଧର। ଏଇ ଦେଖ ଦେଖ ଦେଖ, କାହିଁକି କେମିତି ଧରି କରିବା ପାଇଁ ଜାଣିଛ? ଏକର ଗାଲ ଲାଇଟ୍ ହେଲା, ସେକର ଗାଲ ଲାଇଟ୍ ହେଲା, ଗୋଟେ କର ଅନ୍ଧାର ହେଲା, ତେଣୁ ଏଇ ଭଳିଆ ଧରିବ। ଦିଅ ଗୀତ ଲଗା। ଦେଖିଲେ ବର୍ତ୍ତମାନ ଭାଇ ଲୁକ୍ ଗେଟଅପ୍ଟା ବର୍ତ୍ତମାନ କେମିତି ଲାଗୁଛି ମୋତେ କହିବେ। କିନ୍ତୁ ମଝିରେ ମଝିରେ ଏଇଟା ଟିକେ ବାହାରେ ଯାଉଛି ଆଉ ବସିକି ଖାଇଲା ତ। କେମିତି ଗେଟଅପ୍ଟା ବର୍ତ୍ତମାନ ରୂପା ଲାଗିଲା କହିଲେ ମୋତେ?
ଖୁବସୁରତ।
ହୁଁ?
ଖୁବ ସୁନ୍ଦର।
ଖୁବ ସୁନ୍ଦର। ତୁ ଯିବୁ ତୋର ଏଇଟା ଫାଷ୍ଟ ବିଟା, ମୋର ଏଇଟା, ବୁଝିପାରିଲ ତ? ସଇଲା, ଫାଷ୍ଟ ବିଟା ହେଲା, ବୁଝିପାରିଲ ତ? ହେଲା, ବୁଝିପାରିଲ ତ? ତାପରେ ଉଡ଼େଇ ନେଉଛି। ଲଗା ଲଗା। ଉଡ଼େଇ ଯାଉଛି, ହେଲା। ହଁ, ଏଇଟା ତୋର ହେଲା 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 ହେଲା। ଏଇଟା କଥା ଉଡ଼େଇ ନେଉଛି, ହେଲା। ହବ, ଭଲ ଅଛି ଏଇଟା, ଭଲ ଅଛି। ନୂଆ ପିଟି ଉଡ଼େଇ ନେଉଛି ଭାଇ। ଯିବୁ ମୋ ସାଙ୍ଗେ ମାରି ମାରି ଯିବ। ଉଡ଼େଇ ନେଉଛି, ହେଲା, ସଇଲା। ତାପରେ ଏଟା ଦିବାନା ଦିବାନା ବେଳକୁ ସଇଲା। ଏକ, ଦୁଇ, ତିନି, ହେଲା ହେଲା। ଏଇଟା ସେଠି ରହିଲୁ, ତାପରେ ସେଠି ଆସିବ।
ସେଇଟା ଆଉ
ଢାସ୍ ହେଲା।
ଢାସ୍।
ନାଇଁ।
ଏମିତି ଆସ।
ସଇଲା। ତାପରେ ଏଇଟା ଏକ, ଦୁଇ, ତିନି, ଚାରି, ସଇଲା। ଏକ, ଦୁଇ, ହେଲା। ତାପରେ ଡ୍ୟାନ୍ସଟା ଆଇଲା।
ଦିବାନା ଦିବାନା।
ତାପରେ ମୁଣ୍ଡ ଲଗା, ମୁଣ୍ଡ ହେଲା। ଏକ, ପ୍ଲେନ୍ ଅଛି ମାରେ। ଏକ, ଦୁଇ, ତିନି, ଚାରି, ହେଲା, ସଇଲା। ଏକ, ଦୁଇ, ତିନି, ଚାରି, ସଇଲା ତ?
ଲାଷ୍ଟଟା ଯେମିତି ନା। ଏଇ ଦେଖେ, ଫାଷ୍ଟ ହେଇଛି ଏଇଟା ଦେଖେ। ଏକ, ଏଇ ଧଇଲି, ଜାଣିଲି। ଏକ, ବୁଲେଇଲି, କାନ୍ଧ ହାତ ପକେଇଲି, କିସ୍ ଦେବା ବେଳକୁ ଦୌଡ଼ି ଗଲି, ପଳେଇଲି ଦୌଡ଼ିକି, ତାପରେ ମାଇଲି। ଧକ୍କା ଲଢ଼ି ମାର, ଆମର ଖେଞ୍ଚିକି ପୁରା ଲଢ଼ି ମାରିବି। ଏଇଟା ଭଲ ରହିବ ତ, ଜାଣିପାରିଛ ଆମର। ଖାଇବା ଜାଣିପାରିଲ ଏଇଟା।
ଦିବାନା ଦିବାନା, ଆଉ ଗୋଟେ ପାର୍ଟ କରିବା ଆମର।
କେତେ 75% ବର୍ତ୍ତମାନ ମୁଁ ରିଲ୍ସ ସରିଗଲା, ଆଉ ବର୍ତ୍ତମାନ 25% ଅଛି। ଯିବା ବର୍ତ୍ତମାନ ଆଉ ଗୋଟେ ପ୍ଲେସ୍କୁ ବର୍ତ୍ତମାନ ଯିବା ସବୁ।
ଏତେ ଜୋରେ ଅଛି, ମୁଁ କ୍ୟାମେରା ନେଇପାରୁନି ଆଉ।
ସେ କ୍ୟାମେରା ନେଇପାରି ଦୁର୍ବଳ ହେଇଯାଉଛି।
କ୍ୟାମେରାମ୍ୟାନ୍ ଟିକେ ଦୁର୍ବଳ ଅଛି।
ନା, କ୍ୟାମେରା ମାନେ ଠିକ୍ ଆସ୍ତେ ଆସ୍ତେ ଲାଇନ୍ ଆଇଲେନି।
ବେଲ ଲାଇନ୍ ଥିଲା।
ମୁଁ ମୋର ସବୁଆଡ଼କୁ ନଜର ଦେଇକି ମୁଁ କହୁଛି।
ଚାଲ ଚାଲ, ଯା ଯା।
ଝିଅ ସିଆଡ଼େ ବ୍ୟସ୍ତ ହେଉଥିବ, ତମେ ଏଠି ଏଇଟାକୁ କର, ସେଇଟା କର। ଆଣ। ଫାଇନାଲ୍ ଆମର ରିଲ୍ ବର୍ତ୍ତମାନ ସରିଗଲା, କେବଳ ବାକି ରହିଲା ଏଡ଼ିଟିଂ। ଯାହା ହଉ, ବହୁତ ଭଲ ଲାଗିଲା ବର୍ତ୍ତମାନ ସୁନ୍ଦର ପ୍ଲେସ୍କୁ ଆସିକି, ଆଉ ବହୁତ ସୁନ୍ଦର ଲାଗିଲା ପ୍ଲେସ୍କୁ ଆସିକି। ଆଉ ଗାୟତ୍ରୀ ମ୍ୟାଡ଼ାମ୍ ବର୍ତ୍ତମାନ ଟିକେ ଟେକା ଟେକି ଫଟୋ ଫଟୋ ରିଲ୍ ଫିଲ୍ ଟିକେ କରିଦେଲୁ। କୁଲୁ କୁଲୁ ଖାଲି ହେଉଛନ୍ତି ମ୍ୟାଡ଼ାମ୍। ଆଉ ସୁନ୍ଦର ଜାଗା, ସମୟ ପାଇଲେ ଆଉ କେତେବେଳେ ଆସିବା, କିନ୍ତୁ ଖରା ପ୍ରବଳ ହେଇଗଲାଣି। ଝିଅଟାକୁ ଛାଡ଼ିକି ଆସିଛୁ, ସିଏ ବି ବହୁତ କାନ୍ଦିବଣି। ଆଉ ଚାଲ ବର୍ତ୍ତମାନ ଯିବା ଆଉ।
ଚାଲ ଆଉ। ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍କୁ ଆସିଲୁ। ଆପଣମାନେ ବି କୁହନ୍ତି ଭଲ ଭଲ ପ୍ଲେସ୍କୁ ଯାଇ କରନ୍ତୁ। ତ କେମିତି ଲାଗିଲା ଏ ଜାଗା ଆଉ ଆମ ଭିଡ଼ିଓ, ଆମକୁ ଟିକେ କମେଣ୍ଟରେ ଜଣାନ୍ତୁ।
ନାଁ ହେଉଛି କୁସୁମ ପାର୍କ।
ଆହୁରି ବି ଭଲ ଭଲ ପ୍ଲେସ୍ ଅଛି, ଆମେ ଆହୁରି ଭଲ ଭଲ ପ୍ଲେସ୍କୁ ଯାଇକି ଭିଡ଼ିଓ ବନେଇବୁ।
ସମସ୍ତେ ଖୁସିରେ ଥାନ୍ତୁ ସମସ୍ତେ। ଏମିତି ଏମିତି ହେଇଗଲା ବେଳକୁ ଗଳି ପଡ଼ି।
ଆସିଷ୍ଟାଣ୍ଟ ବର୍ତ୍ତମାନ କ୍ୟାମେରା ଧରିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ଅସ୍ତ୍ରଟି ମୋତେ ଦେଇଦେଇଛନ୍ତି, ଦେଖନ୍ତୁ। ଏଇଟା ବର୍ତ୍ତମାନ ଧରିକି, ଏଇଟାକୁ ବର୍ତ୍ତମାନ ଧରିକି, ଏମିତି ଧରିକି ଚାଲିବ। ଲାଗୁନି। ଆଉ କ'ଣ?
ନେବା ପାଇଁ ହେଲେ କ'ଣ ହବ, ଛୁଆଟାକୁ ଛାଡ଼ିକି ଆସିଛୁ, ମନ ଯାଇ ସେଠି।
ମଜା କରିବା, ମଜା କରିବା।
ହୁଁ?
ହଁ, ଯିବନି?
ଆମେ ପଳେଇଲେ। ଦେଖ ଦେଖ, ଆମକୁ ଛାଡ଼ିକି ପଳେଇଲେ। ଆରେ, ଆମେ କୋଉଥିରେ ଯିବୁ? କିଣା କିଣି କରିବାକୁ।
ବୁଝିଲ?
ଚାଲ।
ଭଲ ପରିବେଶ ବୁଝିଲ।
ଆଉ ଏଠି ନାନା ପ୍ରକାର ଯୋଉ ଚଢ଼େଇ ସବୁ ଅଛନ୍ତି।
ନାନା ପ୍ରକାର ଜୀବଜନ୍ତୁ ଅଛନ୍ତି। ଖୋବିକି ମଡୁ ପେଲୁଛି ବା।
ସବୁ ଗୋଟେ ଗୋଟେ ଛତାରେ ଗୋଟେ ଗୋଟେ ଛତାରେ ଗୋଟେ ଗୋଟେ ଜିନିଷ ଦେଖିବ ଖାଲି, ଗୋଟେ ଗୋଟେ ଛତାରେ ଗୋଟେ ଗୋଟେ ଜିନିଷ।
ଭଲ ପରିବେଶକୁ ଆସିଗଲୁ ବର୍ତ୍ତମାନ। ଆଜି କିଏ ଗୋଟେ ଆସିବେ ବୋଲେ ଗୋଟେ
ଓ, ଏଇଟା ଜିଲ୍ଲା ମହୋତ୍ସବ।
ଭଲ ଏରିଆଟା ଭଲ।
ଆଜି ନୁହେଁ, ହବ। ଦେଲେ ମୁଁ ଗୋଟେ
ପୁରା
କେତେ ଜାଗାରେ ରହି ରହି ଆଇଲେ। ଗୋଟେ ଜାଗାରେ ଆଇସ୍କ୍ରିମ୍, ଗୋଟେ ଜାଗାରେ ଗୁପଚୁପ, ଆଉ ଏଠି ପାନ।
ଚାବି କେତେ?
ପାନ ନ ଖାଇଲେ ପିପିଙ୍କ ମାଇଣ୍ଡଟା ଫ୍ରେଶ ରୁହେନି।
ନା, ମୁଁ ଚାବି ଏଠି
ଏବେ ବା ଧରିଥିଲେ।
ଦେଖୁଛୁ, କୋଉ ଯୋଉ ପ୍ୟାକେଟରୁ ଥବ ୟାର ସକାଶେ କିଛି ମୋର ମନେ ପଡୁନି ୟାର ସକାଶେ।
ମୁଁ କଣ କଲି?
ମୁଁ କ'ଣ କଲି? ଖା ସେ ଗାଡ଼ିରେ ଗାଡ଼ି ଗାଡ଼ି ହାତ ମାରି, ଏଠି ହାତ ମାରି।
ଅବ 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 ଅବ।
ନା, ସେ ଯିବା ଦରକାର ନାହିଁ।
ଇସି।
ତ
ନା ନା, ସେଠି ଚାଲ। ନା ନା ନା, ଟିକେ ଭଲ।
ଏପଟେ ଗଲେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଅଛି। ରାସ୍ତାରେ ଟିକେ ହଁ, ଗାଡ଼ି ଯାଉଛି। ଆକ୍ଚୁଆଲି ତା ଚକା ଗରମ ହେଇଯିବ ଯେତିକି ଗରମ ହେଉଛି। ଆଉ ନବା କୋଉଟା ଆଇସ୍କ୍ରିମ୍ ମୋ ଝିଅ ପାଇଁକା? ଆଗେ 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 ଆଗରେ ଅଛି ତ। ଜବର ଭିଡ଼ ଯାଉଛି ପୁରା ରାସ୍ତାଘାଟ।
ଆମ କଲେଜ।
ଏଇଟା ତମ କଲେଜ? ଓହୋ, ବିରଜା କଲେଜ ଏଇଠି। ଆଉ ଏଇଠି ବା, ଏଇଠିକି ତମେ ପାର୍ଲରକୁ ଆସ ବା। ଏଇପଟେ ଯିବା। ଏଇଟା ହେଉଛି ତାଙ୍କ ମାର୍କେଟ ଆଉ ନା କି? ବଡ଼ ମାର୍କେଟ ଏଇଟା, ଯାଜପୁରର ବଡ଼ ମାର୍କେଟ ଏଇଟା ବୋଧେ ବା? ନା ଏଠୁ ବଡ଼ ଆଉ ଅଛି?
ଏ ଛୋଟିଆ ମାର୍କେଟ।
ନା, ଏଇଟା ହେଉଛି ବଡ଼ ମାର୍କେଟ। ଏ ମେଡ଼ିକାଲଟା ବି ତାଙ୍କର, ଯାଜପୁର ମେଡ଼ିକାଲଟା ବି ଏଇଠି ରହୁଛି। ହୋଟେଲ ଫୋଟେଲ, ମେଡ଼ିସିନ ଦୋକାନ ସବୁ ଏଇଠି ରହୁଛି। ଆଉ ଏଇଟା ଯାଜପୁର ମେଡ଼ିକାଲ। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପା। ହକି ପ୍ରଶିକ୍ଷଣ କେନ୍ଦ୍ର।
ଷ୍ଟାଡିୟମ। ଷ୍ଟାଡିୟମ।
ହଁ, ଏଇଟା ହକି ଷ୍ଟାଡିୟମ ନା କି? ଆମେ ବର୍ତ୍ତମାନ ଏଇଠୁ କୁଆଡ଼େ ଯିବା? ଡାହାଣ ପଟକୁ ଇଣ୍ଡିକେଟର ଦେଇଦେବୁ ତାହେଲେ।